ଖୋଜୁଥିଲି ଇ ସିଜନ୍ରେ ବୁରୋ ଗୁଡ଼ାଦୁ ମିଳିଲେ ଆଚାର ଟିକେ କର୍ମି ବୋଲିକରି। ଫାଇନାଲି ମୋତେ ବୁରୋ ଗୁଡ଼ାଦୁ ମିଲିଗଲା। ଯିଏ ବି ଆଣିକି ଦେଲା ତାକେ ବହୁତ ବହୁତ ଧନ୍ୟବାଦ। ବୁରୋ ଟିକେ ଶୁଖି ଯାଇଥିଲା ନ, ଶୁଖେଇ ଶୁଖେଇ ସେ ରଖିଥିଲା। ଟିକେ କଞ୍ଚାଲିଆ ଥିଲେ ଆଉ ଟିକେ ଆଚାରଟା ବହୁତ ବଢ଼ିଆ ହେଇଥିତା। ନମସ୍କାର, ମୁଇଁ ସବିତା, ସବିତାର ୟୁଟ୍ୟୁବ୍ ଦୁନିଆରେ ସ୍ୱାଗତ। ଚାଲୁନ୍ ଦେଖ୍ମା ଇ ବୁରୋ ଆଚାରଟା ମୁଇଁ କେନ୍ତା କରି ବନେଇଛେଁ, ଆପଣମାନଙ୍କୁ ନିଶ୍ଚୟ ଭଲ୍ ଲାଗ୍ବା। ଦେଖୁନ୍, ମୁଇଁ ବୁରୋକେ ବାହାର କରିଦେଇଛେଁ, ସବୁକେ ବାଛି ବୁଛା ଦେମା। ମୁଇଁ ଯେନ୍ କହୁଥିଲି ଏତ୍କିରି ଶୁଖିଥିଲେ ବୁରୋଟା ବଢ଼ିଆ ହେଇଥିତା। ଫିର୍ ବି ଦେଖୁନ୍, ଗୋଟେ ଜାଗାରେ ପାନି ବାହାର କରିଦେଲି ଆଉ ବୁରୋକେ ସବୁ ଢାଲିଦେଲି। ଏଟାକେ 10 ମିନିଟ୍ ଛାଡ଼ିଦେମା। ଏଥି ଧୁଇଲ୍ ବାଇଲ୍ ଯାହା ଥିବା ତଲି ପଡ଼ିଯିବା। ଫେର୍ 2-3 ଥର ଭଲସେ ଧୋଇଦେମା ଚିଟକି ଚିଟକି ଆଉ ତାକେ ଛାନିଦେମା ଗୋଟେ ଜାଗାରେ। ଆଉ ମୁଇଁ ଆଚାର କର୍ସି, ତାର୍ ମସଲାଟା ରଖିଥିସି, କିନ୍ତୁ ସରିଯାଇଛେ, ଫେର୍ ଥରେ ମୋତେ ବନାବାର୍କେ ପଡ଼୍ଲା। ଦେଖୁନ୍, ସେ ଆଚାର ମସଲାଟା ମୁଇଁ ରେଡ଼ି କରିଦଉଛେଁ। ସେଇ ଗରମ କଢ଼େଇରେ ଏକା ଶୁଖା ମିର୍ଚା ଗୁଡ଼ାଦୁ ଏଥିରେ ଦେମି ବୋଲି ଭାବିଲି ଆଉ ତାକେ ଟିକେ ଭାଜି ଦଉଛେଁ। ଟିକେ ଶୁଖା ହେଇଗଲା, ଏଥିରେ ପିସି ହେଇଯିବା। ତ ସେ ମସଲା ଟିକେ ଆମେ ରେଡ଼ି କରିଦେମା। ଯେତ୍କି ଦରକାର ଆମକୁ ବୁରୁ ଆଚାରରେ ଲଗାମା, ବାକିଟାକେ ରଖିଥିମା, ଫେର୍ କିଛି ଆଚାର କଲେ ଆମକୁ କାମ ଦେବା। ଦେଖୁନ୍, ଜାଲିରେ ଛାନି ଦେଇଛେଁ ବୁରୁକେ ଆଉ କଢ଼େଇ ବସେଇ ଦେଇକିରି ସେଥିରେ ପାଏନ୍ ଟିକେ ଦେଇଦେମା। ଆମକୁ ଗୁଡ଼ ଦେବାର୍ ଅଛି ଏଥିରେ। ଗୁଡ଼ ପାକ୍ କରବାର୍ ତ ନାଇଁନ କିଛି, ଏନ୍ତା ପାକ୍ ହେଲେ ଯେ ଦେମା, ଏଇଟା ନୁହେଁସେ। ପାଏନ୍ ଟିକେ ଦେଲେ ଗୁଡ଼ଟା ମେଲ୍ଟ ହେବା। ଯେହେତୁ ମୁଇଁ ଢେଲା ଢେଲା ଗୁଡ଼ ନେଇଛେଁ, ତ ଏଇଟା ଟିକେ ପାନିରେ ମେଲ୍ଟ ହେବା, ସେଥିର୍ଲାଗି ଏଇଟା ଫୁଟେଇଦେମା ଟିକେ ଯେତ୍କି ମିଶବା। ତାର୍ପରେ ସବୁ ଜିନିଷ୍ ଏଥିରେ ଦେଇଦେଲେ ବି ଗୁଟେ ସାଙ୍ଗେ ହେଇଯିବା, କିଛି ଅସୁବିଧା ନାଇଁନ। ଯେହେତୁ ଆମର୍ ବୁରୁଟା ପୁରାପୁରି ଶୁଖି ଯାଇଛେ, ତାହାକେ ଟିକେ ସିଝାବାର୍ ଅଛେ ବି ଆମକୁ ପାନିରେ। ଯେତ୍କି ବି ବିଲୁଛେ ବିଲୁଛେ। ତାର୍ପରେ ଆମେ ଏଥିରେ ଖଟା ଜିନିଷ୍ କିଛି ଦେମା। ଯେହେତୁ ଖଟା ମିଠା ଆଚାର ଆମର୍, ତ ସେଥିରେ ମୁଇଁ ତେତେଲ୍ ଦେମି ବୋଲି ଭାବିଛେଁ। ତ ତେତେଲ୍ ମଡ଼ି ଏଥିରେ 2-3 ଚାମଚ ଦେଇଦେମି। ମୁଇଁ ମୁନଗା ଆଚାର କଲାବେଲେ ରଖିଥିଲି ସେ ତେତେଲ୍ର ପଲ୍ପଟା, ଯେନ୍ଟା ମଡ଼ି କହୁଛେଁ ମୁଇଁ, ତ ସେଇଟା ହିଁ ଦେମି। ଆପଣ ଚାହିଁଲେ ଅଲଗା କିଛି ଖଟା ଜିନିଷ୍ ଦେବେ, ଯେନ୍ତାକି ଆମଚୁର୍ ପାଉଡ଼ର ଯଦି ରଖିଛନ୍ ଗଲା ବର୍ଷଟା ବି ଏଥିରେ ଦେଇ ପାରବେ। ଏଟାକେ ମିଶାତେଲ୍ ଯିମା। ଯେହେତୁ ଏଇଟା ଦେଖୁନ୍ ବଡ଼ଟେ ଢେଲା ଅଛି, ନୁହେଁ ବିଲେଇ ତେଲ୍। ଫ୍ଲେମ୍ ଟିକେ ଦେଇଦେଲେ ଏଇଟା ଟିକେ ମେଲ୍ଟ ହେଇଯିବା। ତାର୍ପରେ ବାକି ଜିନିଷ୍ ମାନେ ଆମେ ଏଥିରେ ଦେମା, ଯେନ୍ତାକି ଆମର୍ ହଲ୍ଦି ପାଉଡ଼ର, ତାପରେ ମିର୍ଚା ଗୁଣ୍ଡ ପାଉଡ଼ର ଦେମା। ମିର୍ଚା ଗୁଣ୍ଡ ପାଉଡ଼ର ଯେତ୍କି ଦରକାର ଦେମା। ଯଦି ନାଇଁ ଦେବାର୍କେ ଚାହିଁଲେ ବି ଆପଣମାନେ ନାଇଁ ଦିଅନ୍। କାଁ କରି ଆମେ ଆଚାର ମସଲା କଲାବେଲେ ଶୁଖା ମିର୍ଚା ଦେଇଛୁଁ, ଫିର୍ ଗୋଲମରିଚ ବି ପଡ଼ିଛେ ସେଥିରେ। ଆପଣଙ୍କର ଇଚ୍ଛା, ଛୁଆମାନେ ଖାଇବାର୍ ଅଛି ତ ମିର୍ଚା ଗୁଣ୍ଡକେ ପୁରାପୁରି ସ୍କିପ୍ କରିଦେବେ, ତ ଛୁଆମାନେ ବି ଟିକେ ଖାଇପାରବେ। ମୁଇଁ ଟିକେ ଚଟପଟା ହେବା ବୋଲି ମିର୍ଚା ଗୁଣ୍ଡ ଫିର୍ ଦେଇଦେଲି ଆଉ ଫ୍ଲେମ୍ଟା କମ୍ କରିଦେଇଛେଁ, ତ ଭଲସେ ନୁହେଁ ଫୁଟେଇ ତେଲ୍। ଦେଖୁନ୍, ଗୁଡ଼ ବି ପୁରାପୁରି ଭାବେ ନୁହେଁ ମିଶେଇ ତେଲ୍। ତ ଏଥିରେ ଆମେ ଇହାଛିନି ଧୁଇକି ରଖିଛୁଁ ଆମର୍ ବୁରୋକେ ଦେଇଦେମା। ଏଟାକେ ପାନିରୁ ଛାନି ଦେଇଛୁଁ, 10 ମିନିଟ୍ ବାଗି ପାନି ଭିତରେ ଥିଲା। ଏଥିରେ ବି ପାନି ଅଂଶ ଅଛି, ତ ପାଏନ୍ ରହିଲେ ବି କିଛି ଅସୁବିଧା ନାହିଁ, ଏଥିରେ ବାହାରି ଯିବା ସବୁ, ଏଇଟା ସିଝିଯିବା। ଆଉ ବୁରୋମାନଙ୍କୁ ଟିକେ ଟିକେ ଚିରି ଦେଇଥିଲେ ଜଲ୍ଦି ତାମାନେ ଭେଦିଥିତା ଗୁଡ଼ ପାକ୍ଟା ଆମର୍ ଯେନ୍ କରିଛୁଁ। ତ ଲାଷ୍ଟକେ ପାତିଆରେ ମୁଇଁ ଟିକେ ଠେସିଦେମି। ଜଲ୍ଦିରେ ଥିଲି, ମୁଇଁ ଟିକେ ଟିକେ ଫାଡ଼ବାଟା ଭୁଲିଗଲି। ଯେତ୍କି ଶୁଖା ଦିଶୁଥିଲା, ଦେଖୁନ୍, କଲା କଲା ଯେନ୍ ଦିଶୁଛେ, ସେଟା ଟିକେ ବେଶୀ ଶୁଖି ଯାଇଛେ ଆଉ ଅଧା ଲାଲ୍ ଲାଲ୍ ଦିଶୁଛେ, ତ ଫୁଲି ଫୁଲି ଗଲାନ ବି। ତାର୍ପରେ ମେନ୍ ଜିନିଷ୍ ଆମର୍ ବିଟ୍ ନୁନ୍, ଏଇଟା ଛୋଟ୍ ଚାମଚ ଥି ଗୋଟେ ଚାମଚ ଦେଇଦେଲି। ଆଉ ଯେନ୍ ଖାଏସୁଁ ଆମେ ନୁନ୍, ସେଇଟା ସେଇ ଛୋଟ୍ ଚାମଚରେ ଏକା 3 ଚାମଚ ବାଗି ଦେଲି। ଆପଣମାନେ ନିଜର ସ୍ୱାଦ ଅନୁସାରେ, ନିଜର ବୁରୋର କ୍ୱାଣ୍ଟିଟି ଅନୁସାରେ କେତେ ଅଛି ଦେଖିକରି ସେଇ ହିସାବେ ଦେବେ। ଆଉ ଏଇଟାକେ ଭଲସେ ଏନ୍ତା ମିଶେଇଦେମା। ଆଉ ଗ୍ୟାସ୍ର ଫ୍ଲେମ୍ଟା ସ୍ଲୋ ହିଁ ଅଛେ। ଏଟାକେ ଭଲସେ ମିଶେଇଦେମା, ତ ସିଝତେଲ୍ ଯିବା ସେଟା। ଆଉ ବାକି ଜିନିଷ୍ ଦେମା ଫେର୍। ବାକି ଜିନିଷ୍ ମାନେ କାଣା, ସେଇ ଆମେ ଯେନ୍ ଆଚାର ମସଲାଟା କରିକି ରଖିଛୁଁ, ସେଇଟା ବି ଏଥିରେ ଦେଇଦେମା।
ଏଇଟା ଯଦି ଆମେ ସବୁ ବି ଗୁଟେ ଦେଇ ଦେଇଥିତା ଆଉ ଗ୍ୟାସ୍ରେ ବସେଇ ଦେଇକିରି ଘାଣ୍ଟତେ ଯାଇଥିଲେ ବି ଏଇଟା ହେଇଥିତା। ଦେଖୁନ୍, ମୁଇଁ ସେ ଆଚାର ମସଲାଟା 3 ଚାମଚ ବାଗିର୍ ଦେଇଦେଲି। ଆପଣ ଚାହିଁଲେ ଆଉ ଟିକେ ବି ଦେଇ ପାରିବେ। ଏଥିରେ ମୁଇଁ ଧୂପ୍ ସୋରିଷ ନାଇଁ ଥାଇ ତ କଲା ସୋରିଷ ଟିକେ ଦେଇଛେଁ। ପାନମୁହୁରି ଆଉ ଜିରାର ପରିମାଣ ଟିକେ ବେଶୀ ଅଛେ। ଏଥିରେ ମେଥି ବି ପଡ଼ିଛେ, ଗୋଲମରିଚ ବି ପଡ଼ିଛେ, ଜିରା, ପାନମୁହୁରି, ଧନିଆ ଟିକେ ପଡ଼ିଛେ, ସବୁ କିଛି ଏକା ପଡ଼ିଛେ। କଲା ଜିରା ବି ଟିକେ ପଡ଼ିଛେ। ସବୁ କରିକିରି ମୁଇଁ ଆଚାର ମସଲାଟା ରଖିଥିସି। ତ ସେଇଟା ଦେଲା ପରେ ଏଇଟା ଭଲସେ ମିଶେଇଦେମା। ଏଥିରେ ଆଉ ଗୋଟେ ଜିନିଷ୍ ଯେନ୍ଟା ମୁଇଁ କହେମି ଆଜିନି, ସେଟା ଆପଣମାନେ ଚାହିଁଲେ ଦେବେ, ନାହେଲେ ବି ନାଇଁ। କାଣା ସେଟା? ଏଥିରେ ତେଲ୍ ଦେବାର୍କେ ଚାହିଁଲେ ଦେବେ, ନାଇଁ ଦେଲେ ବି କିଛି କଥା ନାଇଁ। ଆଚାରଟା ଆକ୍ଚୁଆଲି ଆମର୍ ରେଡ଼ି ହେଇ ସାରିଲାନ, କିନ୍ତୁ ମୁଇଁ ଏଥିରେ ତେଲ୍ ଟିକେ ଦେମି ଆଉ ଆଚାରରେ ହିଙ୍ଗୁ ଟିକେ ମୁଇଁ ନିଶ୍ଚୟ ଦେସି, ତ ସେଇ ହିଙ୍ଗୁ ଟିକେ ହିଁ ଦେମି। ତ ସିଆଡ଼େ କାଣା କରିଛେଁ, ମୁଇଁ ଅନକାରେ ସୋରିଷ ତେଲ୍ ଟିକେ ବସେଇ ଦେଇଛେଁ ଆଉ ଗରମ କରିଦେଇଛେଁ। ତ ସେଟା ଗରମ ହେଲା ପରେ ଆନିକରି ହିଙ୍ଗୁ ଟିକେ ଦେଇଦେମି ସେଥିରେ ଆଉ ଏଥିରେ ଦେଇଦେମି। ଦେଖୁନ୍, ହିଙ୍ଗୁ ଟିକେ ଦେଇଦେଲି, ମୁଡ଼ା ମୁଡ଼ା ବାଗି ହେଇଗଲା। ତ ସେଇଟା ସେଥିରେ ଢାଲି ଦେଲା ପରେ ଅଟୋମେଟିକ୍ ସବୁ ମିଶିଯିବା। ଆଉ ଟିକେ ଆମେ ଗ୍ୟାସ୍ରେ ଏଇଟା ଭଲସେ ଘାଣ୍ଟି ଘୁଣ୍ଟା ଦେମା। ଆମର୍ ଖଟା ମିଠା ବୁରୁ ଆଚାର ରେଡ଼ି ହେଇଗଲାନ। ଆପଣମାନଙ୍କୁ କେନ୍ତା ଲାଗ୍ଲା ଯେ ନିଶ୍ଚୟ କହିବେ। ଦେଖୁନ୍, ମୁଇଁ ପାତିଆରେ ଏକା ଟିକେ ଟିକେ ଖେଚି ଦଉଛେଁ ମସଲାଟା ସେଥି, ସେ ଗୁଡ଼ ମସଲା ଗୁଣ୍ଡା ସବୁ ଭେଦବା ବୋଲି ବୁରୋରେ। ଆପଣମାନେ ଆଗରୁ ବୁରୋକେ ଟିକେ ଟିକେ ଚିରି ଦେବେ, ମୁଇଁ କହିଦଉଛେ। ମୁଇଁ ଯେହେତୁ ନାଇଁ କରିଥାଇ, ତ ସେଥିର୍ଲାଗି ପାତିଆରେ ଏଇଟା ଘାଣ୍ଟି ଦଉଛେ। ଆପଣମାନଙ୍କୁ ବୁରୋର ଆଚାର ଯେନ୍ କଲି, ସେ ରେସିପିଟା ଭଲ୍ ଲାଗ୍ଲା କି ନାଇଁ ଯେ ନିଶ୍ଚୟ କହିବେ। ରହିଲି, ନମସ୍କାର।